କଥା ଉଠେ, ଶାଶୁମାନେ କୁହନ୍ତି ବୋହୂ ଆମକୁ ମା ଭଳି ଦେଖୁନାହିଁ। କିନ୍ତୁ ମୋର ଏଇଠି ଗୋଟିଏ ଅନୁରୋଧ, ପ୍ରଥମେ ତ ମା ମାନେ ବହୁତ ବଡ଼, ସେମାନଙ୍କର ଏକ୍ସପିରିଏନ୍ସ ବହୁତ ଅଧିକ, ତେଣୁ ସେମାନେ ପ୍ରଥମେ ବୋହୂମାନଙ୍କୁ ଝିଅ ଭଳି ଦେଖିନେବା ଦରକାର। କଥା ଉଠେ ପରିବାର ଭିତରେ ଆଜି ରୁଟି ପୋଡ଼ିଯାଇଛି, ଘର ଭିତରେ ଗଣ୍ଡଗୋଳ ହେଇଯାଏ, ସେଥିପାଇଁ ଏ ପୋଡ଼ା ରୁଟିକୁ ଖାଇବ କିଏ? ମୋର ଗୋଟିଏ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ବାପା ମାଆଙ୍କ ପାଖରେ ଥିଲି ନା, ପ୍ରଥମେ ପ୍ରଥମେ ରୁଟି କରୁଥିଲି, ରୁଟି ତ୍ରିଭୁଜ ଚତୁର୍ଭୁଜ ଆକାରର ହେଉଥିଲା। ନନା ମୋର ହସି ହସି ଗଡ଼ି ଯାଉଥିଲେ ଦେଖିକି, ଝିଅ ମୋର ରୁଟି କରିଛି ଚତୁର୍ଭୁଜ ଆକାରର। ଧୀରେ ଧୀରେ ଗୋଲ ରୁଟି ହେଇଗଲା। ଅପେକ୍ଷା କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ପିଲାମାନେ ଯେତେବେଳେ ବାହାରେ ପାଠ ପଢ଼ୁଛନ୍ତି, ଖୁବ୍ କମ୍ ସମୟ ଘର ପାଇଁ ଦେଉଛନ୍ତି, ତେଣୁ ଧୀରେ ଧୀରେ ଶିଖିଯିବେନି, ଟିକେ ସମ୍ଭାଳି ନେଲେ ଶିଖିଯିବେ। ବାକି ଯେତେବେଳେ ପିଲା ଛୁଆ ହେଇଯାଆନ୍ତି ପରିବାର ଭିତରେ, ଠିକ୍ ଟାଇମ୍ରେ ବୋହୂ ରୋଷେଇ କରି ଖାଇବାକୁ ଦେଇପାରେନି, ଗଣ୍ଡଗୋଳ ଆରମ୍ଭ ହୁଏ। ଛୋଟ ପିଲାଟା ଘରେ ଅଛି, ସମସ୍ତଙ୍କର ବି ଆମର ଦାୟିତ୍ୱ ଅଛି ନା, ପିଲାଟାକୁ ରଖିଲେ ତ କିଏ ରୋଷେଇ କରିବ। ସେଥିପାଇଁ ବି ଟିକେ ଧୈର୍ଯ୍ୟ ଧରି।